ଆମେ ଗ୍ରାମ ଗଭର୍ଣ୍ଣମେଣ୍ଟ ଇଂଲିଶ ବହିର ଗୋଟିଏ ଛୋଟ ଷ୍ଟୋରିଟେ ଆଜି ପଢିବା। କଣ ନା Cat and Mouse. Cat and Mouse ମାନେ କ୍ୟାଟ୍ ତ ସମସ୍ତେ ଜାଣିଛ, ଆଜ ଏ ପେଟ୍। ଗୋଟିଏ କଣ ଘରେ ଆମେ ଯୋଉ ପୋଷା ଜୀବ ହିସାବରେ ସମସ୍ତଙ୍କ ଘରେ କେହି ନା କେହି ବିଲେଇ ଖୁସିରେ ପାଳିଥାନ୍ତି। ସେମିତି ଆମେ ପୂର୍ବ କ୍ଲାସରେ ପଢିଥିଲେ, ଆଜ ଏ ପେଟ୍ କ୍ୟାଟ୍ ଆମର ବହୁତ ସାହାଯ୍ୟ କରେ, ଆମ ଘରେ ରୁହେ, ଆମ ଘରୁ ମୂଷା ମାରେ, ଆଉ ତାର ଗୋଟେ ଶୁଙ୍ଘିବା ଶକ୍ତି ବି ପ୍ରଖର ଥାଏ। ସେ ଛାଡ଼, ଯାହା ବି ହଉ, ଆମର ଆଗକୁ ଦେଖିବା କଣ ନା ଗୋଟେ ଛୋଟ ଷ୍ଟୋରି ଅଛି ଫ୍ରି ରିଡିଂରେ, କ୍ୟାଟ୍ ଆଣ୍ଡ ମାଉସ୍। ତାହେଲେ ଦେଇଛି କଣ ନା there was a cat, ଗୋଟିଏ ବିଲେଇ ଥିଲା। The cat was hungry. The cat was hungry. Hungry ମାନେ କଣ ନା ଭୋକିଲା। ଗୋଟିଏ ବିଲେଇ ଥିଲା ଆଉ ସେ ଭୋକିଲା ଥିଲା। There was a mouse. The mouse was inside hole. ତାହେଲେ କଣ ହେଲା ନା there was a cat, there was a mouse. ତାହେଲେ କଣ ହେଇଛି ନା ଗୋଟିଏ ବିଲେଇ ଥିଲା, ସେ ଭୋକିଲା ଥିଲା, ଆଉ ଗୋଟିଏ ମୂଷା ଥିଲା, ସେ କୋଉଠି ଥିଲା ନା ଇନସାଇଡ his ହୋଲ, ସେ ତାର ଗାତ ଭିତରେ ଥିଲା। କ୍ୟାଟ୍ ସେଡ୍, ବିଲେଇ କଣ କହିଲା ନା "Come out, come out", ବାହାରକୁ ଆସ, ବାହାରକୁ ଆସ। The weather is cool. Weather is cool. Weather is cool ମାନେ କଣ ନା ପାଗଟି ଥଣ୍ଡା ଅଛି। କିନ୍ତୁ ସେଇଠି ମୂଷାଟି କଣ କହିଲା? "It's good for me to stay in my hole." ଏଇଟା ମୋ ପାଇଁ ବହୁତ ଭଲ, ମୁଁ ମୋର ଗାତ ଭିତରେ ରହିବି। ତାହେଲେ କଣ ଅଛି ନା ଏଇ ଫ୍ରି ରିଡିଂ ର କ୍ୟାଟ୍ ଆଣ୍ଡ ମାଉସ ରେ କେତେ ଗୁଡ଼ିଏ ଡିଫିକଲ୍ଟ ୱାର୍ଡ ଅଛି, ସେଗୁଡାକ ଆମେ ଲେଖିଦେବା। କଣ ନା ହଙ୍ଗରି। ହଙ୍ଗରି ମାନେ କଣ ନା ଭୋକିଲା। ତାପରେ ଆସିଲା କଣ? ଇନସାଇଡ। ଇନସାଇଡ, ଇନସାଇଡ ମାନେ ଭିତରେ। ୱେଦର, ୱେଦର ମାନେ କଣ ନା ପାଗ। କୁଲ, କୁଲ ମାନେ ଥଣ୍ଡା। ଷ୍ଟେ ରହିବା। ହୋଲ, ହୋଲ ମାନେ ଗାତ। ତାହେଲେ କଣ ହେଲା ନା ଗୋଟିଏ ବିଲେଇ ଥିଲା ଆଉ ଗୋଟିଏ ମୂଷା ଥିଲା। ବିଲେଇଟି ଅତ୍ୟନ୍ତ ଭୋକିଲା ଥିଲା। ସେ କଣ କରିଛି ନା ଯେତେବେଳେ ଭୋକିଲା ଅଛି, ଗାତ ଭିତରେ ଥିବା ମୂଷାଟିକୁ କହୁଛି କଣ ନା "Come out, come out, weather is cool." ବାହାରକୁ ଆସ, ବାହାରକୁ ଆସ, ପାଗଟି ଅତି କଣ ହେଇଛି ନା ଥଣ୍ଡା ଅଛି, ବହୁତ ସୁନ୍ଦର ଅଛି। କିନ୍ତୁ ମୂଷାଟି କଣ ନା ବିଲେଇ ର କଥାରେ ଉତ୍ତର ଦେଇଛି ଯେ "It's good for me", ଏଇଟା ମୋ ପାଇଁ ବହୁତ ଭଲ, ମୁଁ ମୋର ଗାତ ଭିତରେ ରହିବି। ତାହେଲେ ଆମର ଏଇ ଛୋଟ ଷ୍ଟୋରି ଭିତରେ କଣ ନା ଗୋଟେ ବିଲେଇ ଥିଲା, ସେ ବହୁତ ଭୋକିଲା ଥିଲା ଆଉ ସିଏ ଗୋଟିଏ ଗାତ ଭିତରେ ମୂଷାଟିକୁ ଦେଖିଥିଲା ଆଉ ସେ ତାକୁ କଣ କହୁଥିଲା ନା ବାହାରକୁ ଆସ, ବାହାରକୁ ଆସ, ପାଗଟି ବହୁତ ସୁନ୍ଦର ବା ଥଣ୍ଡା ଅଛି, ଆମେ ମିଶିକିରି ଖେଳିବା। ତାର କଣ ଉଦ୍ଦେଶ୍ୟ ଥିଲା ସେଟା ତ ମୂଷା ଜାଣିନି, ସେଟା ପର ଷ୍ଟୋରିଟା ଆମେ ଜାଣିବା। ତ କିନ୍ତୁ ମୂଷାଟି ତାର ଉତ୍ତର ଦେଇଥିଲା କଣ ନା ଏଇଟା ତ ବହୁତ ଭଲ ମୋ ପାଇଁ, ପାଗଟି ଯଦି ଥଣ୍ଡା ଅଛି ମୋ ପାଇଁ ବହୁତ ଭଲ, ମୁଁ ମୋ ଗାତ ଭିତରେ ରହିବାଟା ହିଁ ଠିକ। ତାହେଲେ ଆର କ୍ୱେଶ୍ଚିନ୍ ଆନ୍ସର ଆମେ ଲେଖିଦେବା। ଦେଇଛି କଣ ନା who are there in the story? Who are there in the story? ଏଇ ଗପଟିରେ କିଏ କିଏ ଅଛନ୍ତି ନା ଆନ୍ସର ହେଲା a cat and a mouse in the story. Answer ହେଲା a cat and a mouse are there in the story. ତାପରେ ନେକ୍ସଟ କଣ ରହିଲା ନା who was hungry? Who was hungry? ତାହେଲେ ଭୋକିଲା କିଏ ଥିଲା ନା ବିଲେଇଟି ଭୋକିଲା ଥିଲା। Who was hungry? The cat was Inside the hole. Inside the hole. ଆଚ୍ଛା, ଏଟା ଲେଖି ସାରିଲା, ତାପରେ ଲେଖିବା। Who said the weather is cool? Who said? ତାହେଲେ କିଏ କହିଥିଲା ପାଗଟି ଥଣ୍ଡା ଅଛି? The cat said weather is cool. The cat said the weather is cool. ତାପରେ ଆସିଲେ କଣ? What did the mouse say? What did the mouse say? ମୂଷାଟି କଣ ଉତ୍ତର ଦେଇଥିଲା ନା କଣ? The mouse said it was good for him to stay, good for him stay in his hole, in his hole. ତାହେଲେ ଯେତେବେଳେ ବିଲେଇଟି କହିଲା the weather is cool, ବାହାରକୁ ଆସ, ସେତେବେଳେ ମୂଷାଟି ଉତ୍ତର କଣ ଦେଇଥିଲା? The mouse said it was good for him to stay in his hole. ସେ କଣ କହିଥିଲା ନା ଏଇଟା ତ ମୋ ପାଇଁ ବହୁତ ଭଲ, ମୁଁ ମୋର ଗାତରେ ରହିବାଟା ଠିକ ହବ। ଆଚ୍ଛା, ଆଜି ପାଇଁ ଏତିକି, ଧନ୍ୟବାଦ। ଆମେ ଏକଦମ ଲେଖିବା। ସି ନମ୍ବରରେ ଆଲୋଚନା କରାଯାଇଥିବା ପ୍ରଶ୍ନ ଉତ୍ତରକୁ କରାଯାଇଥିବା କ୍ୱେଶ୍ଚିନ୍ ଆନ୍ସରର ଆନ୍ସରକୁ ଖାତାରେ କରିବା ଓ ଘୋଷି ମନେ ରଖିବା।
ଚକ୍ ଅଛି।